ଆଦର୍ଶ ଶିକ୍ଷକଙ୍କ ସ୍ମୃତିରେ 1983ମାଟ୍ରିକ ବ୍ୟାଚର ଶ୍ରଦ୍ଧାଞ୍ଜଳି। ଫୁଲନଖରା ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସ ଉଚ୍ଚ ବିଦ୍ୟାଳୟ ପରିସରରେ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଏକାମ୍ର ଅଲି ଖାଁ ସ୍ମୃତି ଉଦ୍ଦେଶ୍ୟରେ 1983 ମସିହା ମ୍ୟାଟ୍ରିକ ବ୍ୟାଚର ପୁରାତନ ଛାତ୍ର ଡକ୍ଟର ବୈରାଗୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ଶିକ୍ଷକ ସୁଧୀର କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଖାଁ ଦୀର୍ଘ ଦିନ ଆମ ବିଦ୍ୟାଳୟରେ ଶିକ୍ଷକତା କରି ଜଣେ ଛାତ୍ର ବତ୍ସଳ, ସ୍ନେହୀ, ପରୋପକାରୀ, କ୍ରୀଡ଼ାପ୍ରେମୀ ଶିକ୍ଷକ ଭାବେ ଅଞ୍ଚଳ ତଥା ବିଦ୍ୟାଳୟରେ ବେଶ୍ ସୁନାମ ଅର୍ଜନ କରିଥିଲେ। ସେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗରେ ରହି ସମସ୍ତଙ୍କୁ ସମ୍ପର୍କର ଡୋରିରେ ବାନ୍ଧି ରଖିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସଭା ଆରମ୍ଭରୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଖାଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ପୀତବାସ ମଲ୍ଲିକ, ପ୍ରଦୀପ ନନ୍ଦ, ଯଯାତି ପାତ୍ର, ସୀତାକାନ୍ତ ମହାପାତ୍ର, ମନୋରଞ୍ଜନ ପରିଡ଼ା, ନିରଞ୍ଜନ ବେହେରା, ମଙ୍ଗରାଜ ବୈଠଳୁ, ବୈଦ୍ୟନାଥ ପତି, ବିଜୟ କୁମାର ସାହୁ, ମାଧବାନନ୍ଦ ପ୍ରଧାନ, କଳ୍ପନା ସାମଲ, ବିଦୁଲତା ନାୟକ, ବିଳାସିନୀ ଜେନା, ସରୋଜିନୀ ପ୍ରଧାନ, ବୁଦ୍ଧିରାଣୀ ସ୍ୱାଇଁ, ଅଶୋକ କୁମାର ଦାସଙ୍କ ସହ 1983ମାଟ୍ରିକ ବ୍ୟାଚର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱର୍ଗତ ଖାଁଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ଡକ୍ଟର ବୈରାଗୀ ଚରଣ ମଲ୍ଲିକ, ଶଙ୍ଖତ୍ରାସ ହାଇସ୍କୁଲର 1993 83 ବ୍ୟାଚର ଛାତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଗୁରୁ ନଥାଇ ସଦଜ୍ଞାନ କାହୁଁ ଏ ପାଇବୁ ଅର୍ଜୁନ। ତେଣୁକରି ଆଜି ଯେଉଁ ସ୍ମୃତି ସଭା, ଆମର ପ୍ରିୟ ଗୁରୁଜୀ ଏକ୍ରମ ଅଲି ଖାଁଙ୍କ ଇହଧାମରେ ଆଜି ଆମର ଏ ସ୍ମୃତି ସଭା ଆୟୋଜନ। ସାରଙ୍କ ବିଷୟରେ ତ ବହୁତ ସ୍ମରଣୀୟ ମୁହୂର୍ତ୍ତ ଅଛି, ସେସବୁ କହିହେବନି ବା ସମୟ ହେବନି। କିନ୍ତୁ ସାର୍ ଯେଉଁ ଜ୍ଞାନ ଟିକକ ଆମକୁ ଦେଇଥିଲେ, ଆଜି ଆମେ ଯେଉଁଠି ପହଞ୍ଚିଛୁ ତାଙ୍କର ଆଶୀର୍ବାଦ, ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା। ଆଉ ଆମ ବେଳେ ଥିଲା ଦଣ୍ଡଯୁକ୍ତ ଅଞ୍ଚଳ, ଆଉ ଏବେ ଦଣ୍ଡମୁକ୍ତ ଅଞ୍ଚଳ। ସେଇ ଦଣ୍ଡଯୁକ୍ତ ଅଞ୍ଚଳରେ ଆମ ପିଠିରେ କେତେ ବେତ ବାଜିଛି, ସେଇ ବେତରେ ଆମେ ସିଧା ହେଇକି ଆଜି ମଣିଷ ଭଳି ବା ଜଣେ ଉତ୍ତମ ମଣିଷ ଭାବରେ ଛିଡ଼ା ହେଇଛୁ। କିନ୍ତୁ ଏବେ, ସେତେବେଳେ ଛାତ୍ରମାନେ ଗୁରୁଙ୍କୁ ଡରୁଥିଲେ, ଏବେ ଗୁରୁମାନେ ଛାତ୍ରକୁ ଡରୁଛନ୍ତି। କାହିଁକିନା ଟୋଲ୍ ଫ୍ରି ନମ୍ବର ପାଇଁ ଏବେ ଗୁରୁମାନେ ଛାତ୍ରକୁ ଡରୁଛନ୍ତି। ଆଉ ସାର୍ଙ୍କ ବିଷୟରେ ମୁଁ ବା କ'ଣ କହିବି? ସେ ତ ଆମର ମାନେ ଏମିତି ଗୁରୁ ଥିଲେ ଯେ ମୋର ସବୁଦିନ ପାଇଁ ମନେ ରହିବ ଏକ୍ରମ ସାର୍ଙ୍କ। ସେ ମୋ ଗୁରୁ ଥିଲେ। ଆଉ ମୋର ସୌଭାଗ୍ୟ, ଯେଉଁ ଏକ୍ରମ ସାର୍ ଯେଉଁ ସ୍କୁଲରେ ପଢ଼ିଥିଲେ, ଯେଉଁ ସ୍କୁଲରେ ଶିକ୍ଷକତା କରିଥିଲେ, ମୁଁ ବି ସେଇ ସ୍କୁଲରେ ଡ୍ରାମା ଶିଖେଇବାକୁ ଯାଇଛି, ଡ୍ରାମା ଶିଖେଇଛି। ଏବଂ ଏକ୍ରମ ସାର୍ ଯେଉଁ ଛେଣ୍ଡିପଦାରେ ସମ୍ମାନିତ ହେଲେ, ସେଇ ସଭାରେ ମୁଁ ମଞ୍ଚ ସଂଯୋଜନା କରୁଥିଲି। ଏହା ମୋର ସେଇ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ସଫଳ ହେଇଛି। ଆଉ ମୁଁ ଆଜି ଯେତିକି ବାଟ ଯାଇଛି, ସେଇ ଏକ୍ରମ ସାର୍ଙ୍କ ଆଶୀର୍ବାଦ ଆଉ ଶିକ୍ଷା ଦୀକ୍ଷା ପାଇଁ।
ସେତେବେଳେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଇଏ ଛାତ୍ର ଆଜିକାଲିକା, ଆମେ ସେତେବେଳେ ଗୁରୁଙ୍କୁ ଡରିକିରି ଗୁରୁଙ୍କ ଆଦେଶ ମାନୁଥିଲୁ। ଗୁରୁ ଯାହା କହୁଥିଲେ ସେଇଟା ଆମେ ମାନୁଥିଲୁ। କିନ୍ତୁ ଏବେ ଛାତ୍ର ଯାହା କହୁଛନ୍ତି ଗୁରୁ ମାନିବାକୁ ବାଧ୍ୟ। କାହିଁକିନା ଯେଉଁ ଭୋଜନ ଦିଆହେଉଛି, ଯାହା ହେଉଛି, ଯଦି ଖରାପ ହେଲା, ସେ ପୁଣି ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ ହେବ, ଗୁରୁଙ୍କ ପ୍ରତି ବିପଦ ଅଛି। ତେଣୁ ଗୁରୁ ଆଜିକାଲି ଛାତ୍ରଙ୍କୁ ଡରୁଛନ୍ତି। ତେଣୁକରି ଆଜି ଯେଉଁ ଛାତ୍ର ବାହାରୁଛି, ସିଏ ଆମ ଭଳି ଯେ ଜଣେ ଭଲ ଛାତ୍ର, ଭଲ ମଣିଷ ହେବେ, ଏଇଟା କାହିଁ ମୋତେ ଏବେ ଦେଖାଯାଉନି। ତା ଦେହରେ ଅଛନ୍ତି, ଏବେ ଖୁବ୍ କମ୍ ଛାତ୍ର ଭଲ ମଣିଷ ହେଇ ବାହାରୁଛନ୍ତି। ଏବେ ପାଠ ପଢ଼ୁଛନ୍ତି, ଅଧିକା ନମ୍ବର ରଖୁଛନ୍ତି, କିନ୍ତୁ ମଣିଷ ନାହିଁ, ମଣିଷ ପଣିଆ ନାହିଁ। ଗୋଟେ କଥା ଅଛି, ଆଗେ ମଣିଷ ଅଧିକା ଥିଲେ ଲୋକ କମ୍ ଥିଲେ। ଏବେ ଲୋକ ଅଧିକା, ମଣିଷ କମ୍। ମଣିଷ ପଣିଆ ନାହିଁ। ଯାହାର ମଣିଷ ପଣିଆ ଅଛି ସେ ମଣିଷ, ଯାହାର ମଣିଷ ପଣିଆ ନାହିଁ ସେ ଲୋକ। ଧନ୍ୟବାଦ।
ମୁଁ ପୀତବାସ ମଲ୍ଲିକ, ଏ ଶଙ୍ଖତ୍ରାସ ହାଇସ୍କୁଲର 1983 ମସିହା ବ୍ୟାଚର ଛାତ୍ର। ଆଜି।
ଏକରମ ଅଲି ଖାଁ ଯେ ଆମର ଗୁରୁ, ତାଙ୍କର ଦେହାନ୍ତରେ ଆମେ ଆଜି ସ୍ମୃତି ସଭା ଗୋଟେ ଏଠି ଆୟୋଜନ କରିଥିଲୁ ଆମ ବ୍ୟାଚ୍ ତରଫରୁ। ଆଉ ଆମେ ପାଠ ପଢ଼ିଲା ବେଳେ ଯେଉଁ ସ୍କୁଲର ପରିବେଶ ଯାହା ଆଉ ଯେଉଁଭଳିଆ ଶିକ୍ଷାର ପଦ୍ଧତି ଥିଲା, ବର୍ତ୍ତମାନ ତ ବହୁତ ପରିବର୍ତ୍ତନ ଘଟିଛି। ଆଉ ସେତେବେଳର ସ୍କୁଲର ପରିବେଶ ବର୍ତ୍ତମାନ ପରିବେଶ ଭିତରେ ବହୁତ ତଫାତ ହେଇଛି। ଆଉ ପାଠପଢ଼ା ବିଷୟରେ କହିଲେ ଗୁରୁ ଭକ୍ତି, ସେତେବେଳେ ଗୁରୁଙ୍କୁ ପିଲାମାନେ ଦୂରରୁ ଦେଖି ସାଇକେଲରୁ ଓହ୍ଲେଇ ଲୁଚିକି ରହୁଥିଲେ। ଏବେ ଛାତ୍ରମାନେ ଗୁରୁଙ୍କୁ ଯାହା କହୁଛନ୍ତି ଆଉ କହିବା ଭଲ ନୁହଁ। ତେଣୁ ଏ ସ୍କୁଲର ପରିବେଶ ଆଉ ଯାହା ଅଛି ତା'ର ଉନ୍ନତି ପାଇଁକି ସମସ୍ତଙ୍କର ସହଯୋଗ ନିହାତି ଦରକାର। ଯଦି ହୁଅନ୍ତା, ଆମର ଭାଇମାନେ କିଛି ସହଯୋଗ କରନ୍ତେ, ଆମମାନେ ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ବି ସହଯୋଗ କରିବି। ଆଉ ଭାଇମାନେ ଆମ ସହଯୋଗ ଯଦି କଲେ ଆମେ ଟିକେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।